ମେଷ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, King of Cups reverse, Page of Pentacles। ଧୈର୍ଯ୍ୟ ରଖନ୍ତୁ, ପେସେନ୍ସ ନ ରହିଲେ କିଛି ଲସ୍ ତ ହେବ, ଖର୍ଚ୍ଚ ଅଛି, କିଣାକିଣି ଡିସ୍ପ୍ୟୁଟ୍ରେ ପଡ଼ିବେ। ଡିସ୍ପ୍ୟୁଟ୍ରୁ ବାହାରି ଆସିବା ପାଇଁକି ଦିନ ଗଡ଼ିଗଲା ପରେ, ଅର୍ଥାତ୍ ସନ୍ଧ୍ୟା ପରେ ହିଁ ପ୍ରୋବ୍ଲେମ୍ ସଲ୍ଭ ହେବ। ସେଥିପାଇଁକି ପେସେନ୍ସ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା କିଛି କଷ୍ଟଦାୟକ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। କିଛି ଡିମାଣ୍ଡ କାହାର ଫୁଲଫିଲ୍ କରିବାକୁ ଅଛି, ଏଥିପାଇଁକି ଯଦି ଆପଣଙ୍କ ପାଖରେ ସେତିକିର ଶକ୍ତି ନାହିଁ, ଆପଣ କିନ୍ତୁ ବାହାରି ଆସିବାକୁ ଚାହୁଁଛନ୍ତି, ଏ ମଧ୍ୟ ସଲ୍ଭ ହେଇଯିବ, ସେଥିପାଇଁକି ଅପେକ୍ଷା କରିବାକୁ ପଡ଼ିବ। ନୂଆ କାମ ନ କରିବା ବେଟର୍ ରହିବ। କାମକୁ ଆନାଲିସିସ୍ କରିକି ଦେଖି ଚାହିଁକି କିଛି ଷ୍ଟେପ୍ ନିଅନ୍ତୁ। ଖାଦ୍ୟ କଷ୍ଟ ବି ଅଛି, କିନ୍ତୁ ଏହା ସତ୍ତ୍ୱେ ଲେଟ୍ରେ ଆପଣଙ୍କୁ କୌଣସି ବ୍ୟକ୍ତି ସାହାଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ବୃଷ ରାଶି, The Magician card, Two of Pentacles, Seven of Wands, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ତ ମ୍ୟାଜିକ୍ ହେବ ନିଶ୍ଚୟ। ଆପଣଙ୍କର ପାରିବାରିକ ଖୁସି ରହିବ, ଅଫିସ୍ ଜାଗାରେ ମଧ୍ୟ ବହୁତ ଭଲ ରହିବ। କୌଣସି ଇସ୍ୟୁ ଓଭର ହେବ, ଡିସ୍କସନ୍ ମିଟିଂ ଅଛି, ଏ ଦିଗରେ ମଧ୍ୟ କରନ୍ତୁ। ଆଜି ଯାହା ଚାହୁଁଛନ୍ତି କରନ୍ତୁ, ୱିସ୍ କିଛି ଫୁଲଫିଲ୍ ହେବ। ଦୂର ଯାତ୍ରା ଯଦି କରୁଛନ୍ତି, ଆପଣ ଅର୍ଲି ମର୍ଣ୍ଣିଂରେ ଯାଆନ୍ତୁ, କାରଣ ସନ୍ଧ୍ୟା ପରେ ଆପଣଙ୍କର ସିଚୁଏସନ୍ ଆଉ ଏକ ଚେଞ୍ଜ ହେଇଯିବ, କିଛି ହାତରୁ ଚାଲି ଯାଇପାରେ। ପ୍ରିସିୟସ୍ ଦ୍ରବ୍ୟକୁ ଆପଣ କେୟାରଫୁଲ୍ ରଖନ୍ତୁ ପାଖରେ। କୌଣସି କାମକୁ ନେଇକି ଆପଣଙ୍କୁ ଯଦି କାହା ସହିତ ସାକ୍ଷାତ ଅଛି କରିବା ପାଇଁକି, ଫାଷ୍ଟ ହାଫ୍ରେ କରିନେବା ବେଟର୍ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। ଖାଇବାକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ, ସୁନ୍ଦର କିଛି ସିଚୁଏସନ୍କୁ ଏନ୍ଜୟ କରିବେ। ଟିକେ ସନ୍ଧ୍ୟା ଗଡ଼ିଗଲେ କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, କିଛି କିଛି ଇସ୍ୟୁକୁ ସାମ୍ନା କରିବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ହନୁମାନ ଭଗବାନଙ୍କୁ ସିନ୍ଦୁର, ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, The Strength card, King of Pentacles, Two of Wands। ଆପଣ ଡେୟାରିଂ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ପ୍ଲାନିଂ ବହୁତ କରିଛନ୍ତି, ଜିଦି କରୁଛନ୍ତି, ଏଇ କାମ କରିବି, ଯାହା ବି ହେଉ ରିସ୍କ ଷ୍ଟେପ୍ ନେବି, ଏସବୁକୁ ବାହାରିଛନ୍ତି, କିନ୍ତୁ ପେସେନ୍ସ ରଖୁନାହାନ୍ତି। ପେସେନ୍ସ ରଖନ୍ତୁ, ଦେଖିବେ ଲାଷ୍ଟକୁ ଆପଣଙ୍କର ହିଁ କିଛି ଭଲ ହେବ। କାମକୁ ଅଧାରେ ଛାଡ଼ନ୍ତୁ ନାହିଁ, ଲାଷ୍ଟ ହେଲା ପରେ ଆପଣ କାମକୁ ଛାଡ଼ନ୍ତୁ, ଏକ ସୁନ୍ଦର ଆପଣଙ୍କୁ ସେଫ୍ ମିଳିଯିବ। ଦୂର ଯାତ୍ରା କରିବେ, ଯାତ୍ରା କଷ୍ଟଦାୟକ ଅଛି, କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି କାମକୁ କରିବି ନ କରିବି ଭିତରେ ଏକ ଭୟ ନେଇକି ଆପଣ ବାହାରୁଛନ୍ତି। ଆଜି ଭୟ ଛାଡ଼ନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ପରିଶ୍ରମ ଆଜି ଯେମିତି କରିବେ ସେମିତି ରେଜଲ୍ଟ ମିଳିବ, ଟିକେ ଲେଟ୍ରେ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଲାଷ୍ଟ ମୁମେଣ୍ଟରେ ଆପଣଙ୍କୁ ହେଲ୍ପ କରିବେ। ଖାଦ୍ୟ କଷ୍ଟ ଅଛି, ହେଲ୍ଥର କେୟାର ନିଅନ୍ତୁ। ଯେଉଁମାନଙ୍କର ହେଲ୍ଥର ପ୍ରୋବ୍ଲେମ୍ ଅଛି, ପରିବାରରେ କୌଣସି ବ୍ୟକ୍ତିଙ୍କର କିଛି ଡିସ୍ପ୍ୟୁଟ୍ ଚାଲିଛି, ଏଥିପାଇଁକି ଆପଣ ଆଜି ଡିଷ୍ଟର୍ବ ଅଛନ୍ତି, ଏ ଡିଷ୍ଟର୍ବାନ୍ସ ଦୂର ହେଇଯିବ, ଅପେକ୍ଷା କରନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ସ୍ନାନ ଜଳରେ ହଳଦୀ କ୍ଷୀର ପକାଇକି ସ୍ନାନ କରନ୍ତୁ, ଏନର୍ଜି ପ୍ରାପ୍ତି ହେବ। କର୍କଟ ରାଶି, Eight of Wands, Six of Swords, Ace of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାର୍ଯ୍ୟରେ ଆଜି ଫସି ଯାଇପାରନ୍ତି, କିଛି ଇସ୍ୟୁ ସାମ୍ନାକୁ ଆସିବ, କିନ୍ତୁ ଡ୍ୟୁଟି ଯେଉଁଟା ଅଛି କରିବାକୁ ହିଁ ପଡ଼ିବ। ଆପଣ ସେଇ କାମରେ ଅତି ଗୁରୁତ୍ୱ ଦିଅନ୍ତୁ। କ୍ୟାରିୟରକୁ ନେଇକି, ଜବ୍କୁ ନେଇକି ଆଜି କିଛି ଟେନସନ୍ରେ ରହିବେ। ଟେନସନ୍ ହେଲେ ବି ଯେଉଁଟା ଡ୍ୟୁଟି ଅଛି କରିବାକୁ ଅଛି, ଯଦି ଆମେ ସେଇଟାକୁ କରିଥାଉ, ଟେନସନ୍ ଧୀରେ ଧୀରେ ଓଭର ହେଇଯାଏ। ଲାଇଫ୍ର ଏମିତି ବି କେଉଁ ପ୍ରୋବ୍ଲେମ୍ ନାହିଁ ଯେଉଁଟାକି ସଲ୍ୟୁସନ୍ ନାହିଁ, ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଅଛି। କିଛି ଆମେ ଜାଣି ଆମେ କରିଥାଉ ନିଜେ ଟ୍ୟାକ୍ଟଫୁଲି ଧୈର୍ଯ୍ୟର ସହିତ କରୁ, କିଛି ଆପେ ଆପେ ବି ପ୍ରୋବ୍ଲେମ୍ର ସଲ୍ୟୁସନ୍ ମିଳିଯାଇଥାଏ। ସବୁ ଜିନିଷର ନିଶ୍ଚୟ ନା ଦିନେ ଦିନେ ସଲ୍ଭ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କଦଳୀ ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Cups, the Tower card, Two of Swords. ଆଜି କିଛି ଡିଲେମାରେ ପଡ଼ିଯିବେ, ଏଇ କାର୍ଯ୍ୟ କରିବି କି ଏଇ କାମ କରିବି, ଏଇଟା କରିବି କରିବିନି, ଏଇଥିରେ ଏଇ ଦ୍ୱନ୍ଦ୍ୱରେ ଆପଣ ଆଜି ଛନ୍ଦି ହେଇଯିବେ, ଠିକ୍ ଡିସିସନ୍ ନେଇପାରିବେ ନାହିଁ। ସେଥିପାଇଁ କି ପଛ ଏକ୍ସପିରିଏନ୍ସକୁ ଯାଆନ୍ତୁ, ନଚେତ୍ ଆପଣ ୱେଟ୍ କରନ୍ତୁ, ନହେଲେ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ମଣିଷ ଯେତେବେଳେ ଲୋଭ କରେ ସେତେବେଳେ ସେ ବଡ଼ ଅସୁବିଧାରେ ପଡ଼ିଯାଏ। ଯେତେବେଳେ ଲୋଭକୁ ମଣିଷ କଣ୍ଟ୍ରୋଲ କରେ ଲାଇଫରେ ବହୁତ ସକ୍ସେସ୍ ହୁଏ, ତାକୁ ସେଇ ଜିନିଷ ମିଳେ। କିନ୍ତୁ ଲୋଭ କରିକି ସେ ବହୁତ ଲସ୍ କରିଥିବ, ଗୋଟେ ଛୋଟ ପାଇବା ପାଇଁକି ବହୁତ ବଡ଼ ପ୍ରାଇସ୍ ଦେଇଥାଏ। ଯେଉଁମାନେ ପ୍ରିନ୍ସିପଲ୍କୁ ଫଲୋ କରିକି ହାର୍ଡ଼ୱାର୍କକୁ ଫଲୋ କରିକି ଯାଇଥାନ୍ତି, ସେମାନେ ଲାଇଫରେ କଷ୍ଟ ହେଲେ ମଧ୍ୟ ବହୁତ ସୁନ୍ଦର ତାଙ୍କୁ ରେଜଲ୍ଟ ମିଳିଥାଏ। ଆପଣ ଏଇଭଳି ଯଦି ସିଚୁଏସନ୍ ଆପଣଙ୍କର ଅଛି, ଏଥିରୁ ଆପଣ ହାର୍ଡ଼ୱାର୍କକୁ ପସନ୍ଦ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ହଳଦୀ ସିନ୍ଦୁର ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Knight of Swords, Wheel of Fortune, Eight of Pentacles. ଏକ ସୁନ୍ଦର ଯାତ୍ରା ଆପଣଙ୍କୁ ୱେଟ୍ କରିଛି। ଆପଣ ସେ କେବଳ ଯାତ୍ରା ନୁହେଁ, ଏକ ସୁନ୍ଦର ପର୍ସନ୍ ମଧ୍ୟ ଆପଣଙ୍କୁ ୱେଟ୍ କରିଛନ୍ତି। ପିତା କିମ୍ବା ହାୟର ଅଥରିଟି, କୌଣସି ଗୁରୁଜନ ବ୍ୟକ୍ତି, ସାଧୁ ସନ୍ଥ କିମ୍ବା ଜ୍ଞାନୀ, ଆଜି କୌଣସି ଏଇ ଟାଇପ୍ର ଟିକେ ଅଥରିଟି ଟାଇପ୍ର ଲୋକଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହେବ, କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ପ୍ରୋବ୍ଲେମ୍ ସଲ୍ଭ ହେବ, ଏକ ନୂଆ ଦିଗ ମିଳିଯିବ, ନୂଆ ସେପ୍ ମିଳିଯିବ। ଆପଣଙ୍କର କଳ୍ପନା ବା ଆପଣଙ୍କର ଇଚ୍ଛାର ଏକ ସୁନ୍ଦର ଏକ ପୁରା ଏକଦମ ମ୍ୟାଗ୍ନେଟ୍, ଆପଣ ଏକ ପାୱାର ଏନର୍ଜି ଆପଣଙ୍କୁ ମିଳିବ। ଏହି ଜିନିଷ ଆପଣଙ୍କୁ ବି କୌଣସି ଆଶୀର୍ବାଦରୁ ମିଳିବ। ଆପଣ ଡିଜର୍ଭ, ଆପଣ ଅନେଷ୍ଟି, ମ୍ୟାଜିକାଲ ଆଜି କିଛି ଚେଞ୍ଜ ହେବ। ବହୁତ ଦିନ ପରେ ଆପଣ ଆଜି ଯେମିତି କିଛି ହସୁଛନ୍ତି, ଖୁସି ହେଉଛନ୍ତି ଅନୁଭବ କରିବେ। ଏକ ପରିଶ୍ରମର ଫଳ ମିଳିଯିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ହଳଦିଆ ରଙ୍ଗର ଫଳକୁ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ତୁଳା ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, Seven of Cups, the Page of Swords. A card indicate କରୁଛି କୌଣସି କାମକୁ ନେଇକି ଡିଷ୍ଟର୍ବ ହେବେ, ଏକ ରିଲେସନ୍ ଠାରୁ ଆପଣ ଏକ୍ସପ୍ଲଏଟ୍ ବି ହେଇପାରନ୍ତି। କୌଣସି ମିଟିଂ ଡିସ୍କସନ୍ ଅଛି, ଫାଇନାନ୍ସିଆଲ କାମ ଅଛି, ଏହି ଦିଗରେ ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଟ୍ୟାକ୍ସ ଦିଗ, ଆପଣଙ୍କର ପର୍ସନାଲ ଫାଇନାନ୍ସ ଦିଗ, କିଛି ପର୍ସନାଲ ଆପଣଙ୍କର କୌଣସି କାମକୁ ନେଇକି ଆପଣଙ୍କର ଚିନ୍ତା, ପ୍ଲାନିଂ, ଏସବୁକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେବେ। କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି। ହେଲ୍ଥର ବି କେୟାର ନିଅନ୍ତୁ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କୁ କିଛି ଆଘାତ ଲାଗିପାରେ। ରୋଷେଇ କଲାବେଳେ କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ଯେତେବେଳେ ଜର୍ଣ୍ଣିଂ କରୁଛନ୍ତି ସେତେବେଳେ ମଧ୍ୟ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଅଗ୍ନି ପ୍ରତି ଆଜି ସ୍ପେଶାଲି କେୟାରଫୁଲ୍ ରୁହନ୍ତୁ। ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଗାଡ଼ି ଏସବୁ ଖରାପ ହେଇପାରେ, ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରାଇବେ। ଆପଣଙ୍କୁ ମିଳିବାର ଥିବା ଏକ ପ୍ରପର୍ଟି କିମ୍ବା କୌଣସି ପଇସା, କିଛି ଡିଲ୍ ଥିଲା ଆପଣଙ୍କୁ, ଆପଣଙ୍କ ହାତରୁ ଚାଲି ଯାଇପାରେ, ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Five of Wands, Seven of Swords, Four of Cups. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି, ଡିସ୍କସନ୍ ଅଛି, ଗେଟ୍ ଟୁଗେଦର ଅଛି, ଆପଣ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ କଥାର ଆଜି ବହୁତ ମୂଲ୍ୟ ଅଛି। ଏକ ଲଙ୍ଗ ଟର୍ମର କାମର ଏକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ, ପରିଶ୍ରମର ଫଳ ବି ମିଳିଯିବ। ଫାଇନାନ୍ସିଆଲ ଆଜି ବହୁତ ଷ୍ଟ୍ରଙ୍ଗ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି କରୁଛନ୍ତି, ଏ ଦିଗରୁ ବି ଲାଭ ପାଇବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କର କ୍ୟାରିୟରକୁ ନେଇକି କିମ୍ବା କୌଣସି କଣ୍ଟାକ୍ଟକୁ ନେଇକି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ଏନର୍ଜେଟିକ୍ ରହିବେ। ଆଜି କିଛି ଫରକ ପଡ଼ିବନି ଆପଣଙ୍କୁ, କିଏ ଡିଷ୍ଟର୍ବ କରୁ ନ କରୁ କିମ୍ବା କିଛି ବି କରୁ ଆପଣଙ୍କ ସହିତ, ଆପଣ ଆଜି କିଛି ଜିନିଷରେ ମ୍ୟାଟର୍ କରିବେନି। ନିଜର କଥାରେ ନିଜ ଉପରେ ଆଜି ଫୋକସ୍ କରିବେ ଆଉ ଖୁସି ମଧ୍ୟ ରହିବେ। ଅଫିସ୍ ମ୍ୟାଟରରୁ କିଛି ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣ ଆଜି ଏନର୍ଜି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Ten of Cups reverse ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସ ଇଏ ମଧ୍ୟ ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଦିଗରେ ଆଜି ଫସି ଯାଇପାରନ୍ତି। ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ କେହି ବିରକ୍ତ କରିଦେଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଯଦି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି କାମ ଅଛି କରିବା ପାଇଁ କି କାହା ସହିତ କିଛି ରିସ୍କ ଷ୍ଟେପ୍ ନେବାକୁ ଅଛି, ଆଭଏଡ଼ କରିଦେବା ଭଲ। ଯଦି ଅତି ଜରୁରୀ ଅଛି, ଆପଣ ଟିକେ ଲେଟ୍ରେ କରନ୍ତୁ। କାହାକୁ କଣ୍ଟାକ୍ଟ କରିବେ, କିଛି କାମ ଅଛି କରିବା, କୌଣସି ଜାଗାକୁ ଯିବାକୁ ଅଛି, ଆପଣ ଅପରାହ୍ନ 4ଟା ପରେ କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି କିମ୍ବା ଆପଣଙ୍କୁ ଏଇଭଳି କଥା କହିବେ, ଆପଣଙ୍କର ୱିକ୍ ପଏଣ୍ଟକୁ ପଏଣ୍ଟ ଆଉଟ୍ ଆଜି କରିବେ, ଆପଣଙ୍କୁ ଯେଉଁଟାକି ଭଲ ଲାଗିବ ନାହିଁ। କିନ୍ତୁ ଆପଣ ଏଥିରେ ବି ଏତେ ଓରିଡ଼ି ହୁଅନ୍ତି ନାହିଁ। ଷ୍ଟିଲ୍ ଆଜି ମନକୁ କିଛି ବାଧିଲା ଭଳିଆ ହେବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆର ଆନ୍ସର୍ ଇଭିନିଂ ଆୱାରରେ ମିଳିଯିବ। ଫାଇନାନ୍ସିଆଲ ଏକ ଚେଞ୍ଜ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଅପସେଟ୍ ଟିକେ ରହିବେ। ଭଗବାନଙ୍କର ଆଶୀର୍ବାଦ ଅଛି, ଲକ୍ ଆଜି ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ସାଥୀ ଦେବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ କିମ୍ବା ପଢ଼ନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। ମକର ରାଶି, Knight of Cups, the Young Man, Four of Cups। ଏକ ସୁନ୍ଦର ରିଲେସନକୁ ନେଇକି ଆଜି ଖୁସି ରହିବେ। ମାଆଙ୍କ ସହିତ କିମ୍ବା ପିଲାମାନଙ୍କ ସହିତ ଆପଣଙ୍କ ପାରିବାରିକ ଲାଇଫ୍ ଏସବୁ ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଅଫିସ୍ ମ୍ୟାଟରରେ କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବେ। କୌଣସି ଡିସ୍କସନ୍, ମିଟିଂ ଏସବୁ ଅଛି, ଏ କାମକୁ ନେଇକି ଆପଣ ଆଜି ଶାନ୍ତି ପାଇବେ। ମନେ ରଖନ୍ତୁ, ବେଳେବେଳେ ଆମ ଖୁସିରେ ନଜର ଲାଗିଯାଇପାରେ। ଆଜି କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଇଭିନିଂ ଆୱାରରେ କୌଣସି ପ୍ରୋବ୍ଲେମ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମୋ ନାରାୟଣ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Wands, Nine of Pentacles, the Star card ଆପଣଙ୍କର ନିଜ କାର୍ଡ଼ ଆସିଛି। ଆଜି ଆପଣ ଖୁସି ରହିବେ। କୌଣସି ଦିଗରୁ ମାନ ସମ୍ମାନ ପାଇବେ କି ଅଧା କାମ ହେଇଥିବା ଇଏ ଆଗକୁ ବଢ଼ିବ, ସେଥିପାଇଁ କି ସହଯୋଗ ମିଳିଯିବ। ଫାଇନାନ୍ସିଆଲ ମଧ୍ୟ ଆଜି ସପୋର୍ଟ ବି ମିଳିଯିବ। ପାରିବାରିକ ସହଯୋଗ ମିଳିବ। ଲାଷ୍ଟ ମୋମେଣ୍ଟରେ ଏକ ସରପ୍ରାଇଜ୍ ବି ଅଛି, ଅର୍ଥାତ୍ ସନ୍ଧ୍ୟା ପରେ ଆପଣଙ୍କୁ ଆଜି ଖୁସି ମିଳିବ। କୌଣସି ଗେଟ୍ ଟୁଗେଦର କିମ୍ବା ପାର୍ଟି ଯାଇଛନ୍ତି, ଆପଣ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କର ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସମୟ ସୁନ୍ଦର କଟିବ। ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବେ, ଏ ଦିଗରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି, କିନ୍ତୁ ଲେଟ୍ରେ ଟିକେ ମିଳିବ। ଯେମିତି ପରିଶ୍ରମ କରିବେ ସେମିତି ଫଳ ଆପଣଙ୍କୁ ମିଳିବ। ମାଆଙ୍କ ସହିତ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ଥିଲା, ଏ ଇସ୍ୟୁ ବି ଓଭର ହେଇଯିବ। ଆପଣଙ୍କ ପାଇଁ ଆଜି ଏକ ଦୁଇ ପ୍ରକାର ଟେଷ୍ଟ ଆପଣ କରିବେ, ଖଟା ମିଠା, ଯେମିତି ସୁଖ ଦୁଃଖ ଭଲ ମନ୍ଦ ଆଜି ସବୁ ବି ଆପଣଙ୍କୁ ମିଳିବ। କିନ୍ତୁ ଲାଷ୍ଟକୁ ଆପଣଙ୍କୁ ଆଜି ଜୟ କରିବେ ଆଉ ଆପଣ ଆଜି ଖୁସି ବି ରହିବେ। କୌଣସି ରିସ୍କର ଷ୍ଟେପ୍ ନେଇକି ଆପଣ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଲାଷ୍ଟକୁ ଆପଣଙ୍କ ପାଇଁ ଭଲ ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ କ୍ଷୀର ପିଅନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। ମୀନ ରାଶି, Six of Wands, Four of Wands, Nine of Wands, beautiful. ଆପଣଙ୍କ ପାଇଁ ଆଜି ବହୁତ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବେ। ୱାନ୍ ୱେ ଟ୍ରାକ୍ରେ ଯେମିତି ଯାଉଛନ୍ତି, ଆପଣଙ୍କୁ କିଏ କହିଲା କ'ଣ କଲା ଆପଣ କିଛି ବି ଫରକ ପଡ଼ୁନି। କିନ୍ତୁ ମନେ ରଖନ୍ତୁ, ୱାନ୍ ୱେ ଟ୍ରାକ୍ ବହୁତ ଭଲ, ବେଳେବେଳେ ବି ଖରାପ ହେଇଥାଏ, ଆକ୍ସିଡେଣ୍ଟ ବି ହେଇଥାଏ।
ଯଦି ଆମେ ଆଗ ପଛ କିଛି ନ ଦେଖିବା, ଲାଇଫରେ କ'ଣ ଚାଲିଛି, ନିଜ କାମ ନିଜରେ ଅତି ବିଜି ରହିବା, ନିଜେ ଯେଉଁଟା ଭଲ ଲାଗୁଛି କରି କରିକି ଯିବା, ବେଳେବେଳେ ବି ପ୍ରୋବ୍ଲେମ୍ ହେଇଥାଏ। ଏଣୁ ଟିକେ ଟିକେ ଏପଟ ସେପଟ ଦେଖିବା ଜରୁରୀ। ଆପଣଙ୍କୁ ଇଭିନିଂ ଆୱାରରେ ଅପରାହ୍ନ ପରେ ଆପଣ ଟିକେ ଯେମିତି ଥିଲେ କାମ ଚିନ୍ତାଧାରା କିଛି ଚେଞ୍ଜ କରନ୍ତୁ ପ୍ରିନ୍ସିପଲ୍, ନଚେତ ଅସୁବିଧାରେ ପଡ଼ିବେ। ଏମିତି ବି ଏତେ ଭାବିବାର ନାହିଁ। ଆପଣଙ୍କୁ ଆଜି ପ୍ରଫିଟ୍ ମିଳିବ, କୌଣସି ନୂଆ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିନ୍ତୁ କୌଣସି କାମକୁ ଆପଣଙ୍କ ପାଖରେ ଯେଉଁ ଆଇଡ଼ିଆ ଅଛି ସେଇଆକୁ ସହିତ କିଛି ଏକ୍ସପିରିଏନ୍ସ ଅଲଗା ଲୋକକୁ ପଚାରନ୍ତୁ। ଆପଣ ଗୋଟିଏ ଇନର୍ସିଆରେ ବା ଗୋଟିଏ ବି ଚିନ୍ତାଧାରାରେ ଆଗନ୍ତୁ ନାହିଁ। ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର କମଳା କିଛି ବାଣ୍ଟି ଦିଅନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ।